ଜୟ ଜଗନ୍ନାଥ। ମୁଁ ପ୍ରକାଶ ବଡ଼ଜେନା, ଶ୍ରୁତିଶିଖା ମ୍ୟୁଜିକ୍ର ପ୍ରଡ୍ୟୁସର।
ଯୋଉ ଆଜି ଭଜନଟା ଚାଲିଛି, ଏଠି ସୁଟ୍ ଚାଲିଛି, କ'ଣ ଭଜନର ନାଁ କ'ଣ? ଏମିତି ଗୋଟେ ଭଜନ କରିବା ପାଇଁକା ଜଗନ୍ନାଥଙ୍କ ଉପରେ କାହିଁକି ଭାବିଲେ?
ଭଜନର ନାଁ ହେଲା ମୋ କଳାନିଧି କଳା ସାଆନ୍ତ। ଲିରିସିଷ୍ଟ ହେଲେ ଓମକାର ଲେଙ୍କା, ମ୍ୟୁଜିକ୍ ଦେଇଛନ୍ତି ସନ୍ତୋଷ କୁମାର। କରିବାର ଏଇଥିପାଇଁ ଯେ ମାନେ ଦେଖ, ବର୍ତ୍ତମାନ ଯୁଗକୁ ନେଇକି ଯାହା ଚାଲିଛି, ଏ କଳିଯୁଗରେ କେବଳ ଗୋଟିଏ ହେଲେ ଜଗନ୍ନାଥ, ଯିଏ ଆମ ପୁଣି ଆମେ ତାଙ୍କ ରାଜ୍ୟରେ, ତାଙ୍କ ଘର ପାଖରେ ଆମକୁ ଭଗବାନ ତିଆରି କରିଛନ୍ତି। ପୁଣି ଗୋଟେ ବଡ଼ ଜିନିଷ ସୃଷ୍ଟି ହେଇଛି ଯେ ଯେଉଁଠି ମୁଁ ତ ନାଁ ନେଉନି, ମାନେ ଆମ ଧାମକୁ କିଏ ଅଲଗା କରିକି ପୁଣି ଆଉ ଗୋଟେ ଅଲଗା ଧାମ ତିଆରି କରିଛି। ସେଇ କନସେପ୍ଟଟା ମୋ ମୁଣ୍ଡରେ ଆସିଲା ଯେ ଆମ ଜଗନ୍ନାଥ ଧାମଠୁ ଛାଡ଼ିକି ଆଉ ଧାମ କେହି ନାହାନ୍ତି। ଯିଏ ଯେତେ ଯିଏ ବଡ଼, ଯେତେ ବଡ଼ ଲୋକ ହଉ ପଛେ, ହଜାର ପଇସା ସମସ୍ତଙ୍କ ପାଖରେ ଅଛି, ହଜାର ଜିନିଷ ସମସ୍ତେ ତିଆରି କରିପାରିବେ, କିନ୍ତୁ ଧାମ ଗୋଟିଏ, ଜଗନ୍ନାଥଙ୍କ ଧାମ ଛାଡ଼ିଦେଲେ ଆଉ ଜଗନ୍ନାଥ କେଉଁଠି ତିଆରି ହେଇପାରିବେନି। ସେଇ କନସେପ୍ଟ ମୁଣ୍ଡରେ ଆସିଲା ଆଉ ସେଇଥିପାଇଁ ମୁଁ ଏ ମ୍ୟୁଜିକ୍ ଇଏକୁ ଆସିଲି। ଯଦି ଭଗବାନ କରନ୍ତି, ସେ ଜଗନ୍ନାଥ ଚାହାନ୍ତି, ଆମେ ଆଗକୁ ଆଗକୁ ଓଡ଼ିଶାବାସୀଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭଜନ ଦେବୁ ବଢ଼ିଆ।
କିଏ କିଏ ଆର୍ଟିଷ୍ଟ ଅଭିନୟ କରୁଛନ୍ତି?
ଅଭିନୟ କରିଛନ୍ତି ଅରୁଣ କୁମାର, ଆମର ବ୍ରହ୍ମପୁରିଆ ଭାଇନା, ଆମର ଆକାଶ, ଆଉ ଯେ ରାଜେଶ।
ଏଥିରେ ଅଭିନୟ କରିବା ପାଇଁ ବ୍ରହ୍ମପୁରିଆ ଭାଇନା କେତେ ଟଙ୍କା ଡିମାଣ୍ଡ କରିଥିଲେ?
ନାଇଁ, ସେମିତି ନାହିଁ। ସମସ୍ତେ ଠାକୁରଙ୍କର, ଯେହେତୁ ମୁଁ ପ୍ରଥମ ନୂଆ, ମୋତେ ବି କେହି ଚିହ୍ନି ନାହାନ୍ତି। ମୁଁ ଯେତେବେଳେ ତାଙ୍କ କଣ୍ଟାକ୍ଟରେ ଆସିଲି, ମୁଁ ସମସ୍ତଙ୍କୁ ଏଇ ଭାବନାଟା କହିଲି ଯେ ମୁଁ ପ୍ରଥମ ଆଉ ମୁଁ ଗୋଟେ ଠାକୁରଙ୍କର ଜିନିଷ ଓଡ଼ିଶାବାସୀଙ୍କୁ ଦେବାକୁ ଚାହୁଁଛି। ସେମାନେ ତାଙ୍କ ତରଫରୁ ସ୍ୱଇଚ୍ଛାରେ ଆସିଛନ୍ତି, କେହି ପଇସା ଡିମାଣ୍ଡ କରିନାହାନ୍ତି।
ଜଗନ୍ନାଥ ନେଇ କିଛି ସେମିତି ଅନୁଭୂତି ଅଛି ଆପଣଙ୍କର?
ବହୁତ ଅନୁଭୂତି ଅଛି। ଠାକୁରଙ୍କର ତ ବଡ଼ ଠାକୁର ସିଏ, ବହୁତ ଅନୁଭୂତି ଅଛି। ବହୁତ ଛୋଟରୁ ବଡ଼ ମୁଁ ଏ ଷ୍ଟେଜରେ ବି ଆସିକି ପହଞ୍ଚି କେବଳ ତାଙ୍କରି ପାଇଁ। ସବୁ ଅନୁଭୂତି ତ କହିପାରିବିନି, କିନ୍ତୁ ବହୁତ ଅନୁଭୂତି ଅଛି।
କେବେ ରିଲିଜ୍ ହେଉଛି ଭଜନ?
ଭଜନଟି ଆଜି ତ ସରିଲା ଆମର, ଲାଗିବ 4-5 ଦିନ ଆମକୁ।
ଲାଗୁଛି ଦର୍ଶକଙ୍କ ଭଲ ପାଇବା ପାଇବେ?
ଲାଗୁଛି, ମନ ତ କହୁଛି ଲାଗୁଛି, ଯାହା ଭଗବାନଙ୍କର ଇଚ୍ଛା।
ଜଗନ୍ନାଥଙ୍କ ଉପରେ ସେ ଆଶା?
ବହୁତ ଅଛି, ବହୁତ ବିଶ୍ୱାସ ଅଛି।